ବୋଲାନୀ ମଜଦୁର ସଂଘର ଆଜି ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନୀ ପ୍ରକ୍ରିୟା ଆଜି ଶେଷ ହୋଇଛି। କେଉଁଝର ଜିଲ୍ଲା ବଲାନୀ ଥାନା ଅନ୍ତର୍ଗତ ବୋଲାନୀ ସେଲ୍ କମ୍ପାନୀଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବୋଲାନୀ ମଜଦୁର ସଂଘର ଏକ ସମ୍ମିଳନୀ ହୋଇଥିଲା। ସମ୍ମିଳନୀ ପରେ ଶ୍ରମିକମାନଙ୍କ କାର୍ଯ୍ୟକର୍ତ୍ତା ନିର୍ବାଚନୀ କରାଯାଇଥିଲା। ନିର୍ବାଚନ ଅଧିକାରୀ ରାଜ୍ୟ ସମ୍ପାଦକ ମାନନୀୟ ଡାକ୍ତର ମହନ୍ତ ଉପସ୍ଥିତ ଥିଲେ। ଡାକ୍ତର ମହନ୍ତଙ୍କ ସହିତ ଭାରତୀୟ ମଜଦୁର ସଂଘ କେନ୍ଦ୍ରର ପ୍ରଭାରୀ ମାନନୀୟ ଦେବେନ୍ଦ୍ର କୁମାର ପାଣ୍ଡେଜୀ, ଜିଲ୍ଲା ସମ୍ପାଦକ ମାନନୀୟ ବାବୁଲାଲ ମହନ୍ତ, ଜିଲ୍ଲା ସଭାପତି ମାନନୀୟ କାମ୍ପାଲ ନାୟକ ଏବଂ ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ମାନନୀୟ ଦୁଲାଲ ସୁରେନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୋଲାନୀ ମଜଦୁର ସଂଘ ନିର୍ବାଚିତ ପ୍ରତିନିଧି ସମ୍ପାଦକ ନରେଶ କୁମାର ସିଂ, ସଭାପତି ଡାକ୍ତର ମହନ୍ତ, କୋଷାଧ୍ୟକ୍ଷ ସଞ୍ଜୀବ ଗଙ୍ଗୋପାଧ୍ୟାୟ, ଉପସଭାପତି ଦେବାଶିଷ ନନ୍ଦ, ପରଶୁରାମ ରାଉତ, ସଲମନ ସାହୁ, ସହ ସମ୍ପାଦକ ପରମଜିତ ସିଂ ଏବଂ ଇସି ମେମ୍ବର 13 ଜଣ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଘୋଷଣା ପରେ ବୋଲାନୀରେ ଶ୍ରମିକମାନଙ୍କର ଖୁସିର ଲହରୀ ଖେଳିଯାଇଛି। ଝୁମ୍ପୁରାରୁ ବାବୁଲାଲ ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।